ଠିକାଦାରମାନଙ୍କୁ ଯଦି ବଞ୍ଚାଇବାକୁ ଯିଏ ଚେଷ୍ଟା କରିବ, ସେ ଶାସକ ଦଳ ହଉ, ପ୍ରଶାସନ ହଉ, ସେ ଯିଏ ବି ହଉ, ଆମେ ଛାଡ଼ିବୁ ନାହିଁ। ଗୋଟେ ଗୋଟେ RTI ମାଧ୍ୟମରେ ମାଗିବୁ ଆଉ ସର୍ବସାଧାରଣ ପ୍ରକାଶ କରିବୁ। ଯାହାର ଆରମ୍ଭ ହୋଇସାରିଲାଣି, ରାୟଗଡ଼ାରୁ ବିଶାଖାପଟଣା ପହଞ୍ଚି ସାରିଲାଣି, ଗୁଣୁପୁର ପହଞ୍ଚି ସାରିଲାଣି। ଆଉ ସରି, ଶାସକ ଦଳକୁ, ଏ ପ୍ରଶାସନକୁ ଗୋଟେ କ୍ଲିୟର ଇନଫର୍ମେସନ ଦଉଛୁ, ଆପଣ ଲୋକଙ୍କ ସହିତ ମିଶି କାମ କରନ୍ତୁ, ଆପଣ ସର୍ବଦଳୀୟ ହେଇ କାମ କରନ୍ତୁ। ଇଲେକ୍ସନ ବେଳକୁ ଆପଣ ଜିନ୍ଦାବାଦ କରିବେ, ଇଲେକ୍ସନ ପରେ ସର୍ବଦଳୀୟ କାମ କରନ୍ତୁ, ଜନତାଙ୍କ ପାଇଁ କାମ କରନ୍ତୁ। ଆପଣ ଯଦି କୌଣସି ଗୋଟିଏ ପର୍ଟିକୁଲାର ଦଳ ପାଇଁ କାମ କରିବେ, ଭାରତୀୟ ଜନତା ପାର୍ଟି, ମୁଖ୍ୟତଃ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଗକୁ ଆପଣ ଛାଡ଼ିବା ଦରକାର ନାହିଁ। ଏହି ଜିଲ୍ଲାରେ ଆମର ମନ୍ତ୍ରୀ ଅଛନ୍ତି, ଆମର ଏଇ ଜିଲ୍ଲାରେ ମନ୍ତ୍ରୀ ଅଛନ୍ତି, ସେ ବି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ବାବୁ। ଆଜି ବି ଦୁଃଖର ବିଷୟ, ପରିତାପର ବିଷୟ, ଆଦିବାସୀ ମୌଳିକ ସୁବିଧା ମିଳୁନାହିଁ। କୋଉଠି ଯୋଉ ଯୋଉ ଗାଁ ଯାକର ଅଛି, କଣ ସେଠି ଯୋଉ ଗାଁ ଆଦିବାସୀ ମାନେ ଅଛନ୍ତି, ସେମାନେ ଆପଣଙ୍କୁ ଭୋଟ ଦେଇ ନଥିଲେ? କାହିଁ ତାଙ୍କୁ ଆପଣ ଘରେ ଦେବାକୁ ଭୂତା ରଖିଲେ? କଣ ତାଙ୍କୁ ଡେଭଲପମେଣ୍ଟ କାମ କଲେ? ଆପଣ ମାଧ୍ୟମରେ ପଚାରୁଛୁ ଜଗନ୍ନାଥ ସାରକା ମହୋଦୟକୁ। ସୁଧୀର ଦାସ ବାବୁ ଏଡ଼େ ବଡ଼ ବାଜା ବଜାଉଛନ୍ତି ଜିଲ୍ଲା ସଭାପତି ରୂପେ, ଆଉ ଗୋଟେ ବଡ଼ ଦାୟିତ୍ୱରେ ମଧ୍ୟ ସରକାର ରଖୁଛନ୍ତି, ସରକାର ଦାୟିତ୍ୱରେ ମଧ୍ୟ ଅଛନ୍ତି। ତା କଣ କରୁଛନ୍ତି? ଖାଲି ଲୋକ ସଚେତନ, ଗାଁ ଲୋକମାନଙ୍କ ପାଖରେ ସଚେତନ ହେଇପାରୁନାହାନ୍ତି ବୋଲି ସେ ଆପଣ ଭୋଟ ଦେଇ ଚାଲିଛନ୍ତି। କିନ୍ତୁ ଆଉ ନୁହଁ। ପୁଣି କହୁଛୁ, ଆପଣ ଇଲେକ୍ସନ ଜିତିଲେ ଆମେ ତମ ଆପଣଙ୍କୁ ହରେଇବୁ। ଜନତାକୁ ଜାଗୃତ କରିବା ଦାୟିତ୍ୱ ହେଉଛି ଯୁବ ମୋର୍ଚ୍ଚାର, ପ୍ରତ୍ୟେକ ଘରେ ଘରେ ପହଞ୍ଚି ପହଞ୍ଚି କରିବ, ଯାହାର ଶୁଭାରମ୍ଭ ଆଜି ପଦ୍ମପୁର ବ୍ଲକରେ ହେଇଛି। ଏଇଟା ଆପଣ ମାଧ୍ୟମରେ ଜଣାଉଛୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମ ଜଗଦୀଶ ଭାଇକୁ ଯେ ଚାଷୀ ଉପରେ କ'ଣ ଏକ୍ଜାକ୍ଟ ପ୍ରୋବ୍ଲେମ ଫେସ୍ କରୁଛନ୍ତି ସେ କହିବେ, ତାହା ଆମେ ବି ନୋଟ୍ କରିବୁ, ତାପରେ ମଧ୍ୟ ଆମେ ଆଲୋଚନା କରିବୁ।
ଅବଗତ କରାଉଛୁ ବିଡ଼ିଓଙ୍କ ମାଧ୍ୟମରେ। ସମୟ ଦିଆଯାଉଛି 10 ଦିନ। ତ 10 ଦିନ ପରେ ଆମେ କହୁନୁ ସବୁ ଜିନିଷ 10 ଦିନରେ ସଲ୍ଭ ହେଇପାରିବ, କିନ୍ତୁ ଅଫିସରମାନଙ୍କ ହାତରେ ଏହା ଅଛି ଯେ ତାଙ୍କେ ଆଟଲିଷ୍ଟ ସେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିପାରିବେ। ଯଦି ସେ 10 ଦିନ ଭିତରେ କୌଣସି କାର୍ଯ୍ୟକ୍ରମ ଆରମ୍ଭ ନ ହେଉଛି, ନିଶ୍ଚିତ ଭାବରେ ସେ ବ୍ଲକ ଘେରାଉ କରାଯିବ। ତ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିକି ଏବେକୁ 20 ଦିନ ବିତିଗଲାଣି। ଆମେ ଏବେକୁ ଛଅଟି, ଏଇଟା 6 ନମ୍ବର ଆମର ଏଇଟା ସାମ୍ବାଦିକ ସମ୍ମିଳନୀ। ଆ ପରେ ଏଇ ପଦ୍ମପୁର ବ୍ଲକରେ ମଧ୍ୟ ବିଡ଼ିଓଙ୍କୁ ଏକ ମେମୋରାଣ୍ଡମ୍ ଦିଆଯିବ, ତାପରେ 10 ଦିନ ସମୟ ମଗାଯିବ। 10 ଦିନ ସମୟ ମାଗିଲା ପରେ ଘେରାଉ କରାଯିବ, ଯଦି ଆମ ଦାବି ଠିକ୍ସେ ପୂରଣ ନ ହୋଇଛି।